ପିପିଲି ବ୍ଲକ ସଭାଗୃହରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନା ଓ ପଞ୍ଚଦଶ ଅର୍ଥ କମିଶନ ଅନୁଦାନର ସାମାଜିକ ସମୀକ୍ଷା ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପୁରୀ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜନଶୁଣାଣି ଶିବିରରେ ପିପିଲି ବ୍ଲକର ଅନେକ ପଞ୍ଚାୟତରେ ଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଏହାର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ତ୍ରୁଟି ଆଗାମୀ ଭବିଷ୍ୟତରେ ପୁନର୍ବାର ନ ହେବା ପାଇଁ ତାଗିଦ କରିବା ସହିତ କାର୍ଯ୍ୟ ଶୀଘ୍ର ସମାପ୍ତ କରିବା ପାଇଁ ପରାମର୍ଶ ଦେଇଥିଲେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିଥିଲେ ମଧ୍ୟ ନରେଗା ଯୋଜନାର ସଠିକ୍ ରୂପେ ଅର୍ଥ ଆସୁନଥିବା ବେଳେ କାମ କରୁଥିବା ଲୋକେ ସଠିକ୍ ରୂପେ ପଇସା ପାଇପାରୁନଥିବା ଅଭିଯୋଗ କରିଛନ୍ତି ଜିଲ୍ଲା ପରିଷଦ ସଭ୍ୟ ଧରଣୀଧର ସାହୁ। ଯେଉଁଠାରେ କାର୍ଯ୍ୟ ଅଧାପାନ୍ତରିଆ ଭାବରେ ରହିଛି, ସେହି କାର୍ଯ୍ୟକୁ 7 ଦିନ ଭିତରେ ସମ୍ପୂର୍ଣ୍ଣ କରିବା ସହିତ ଏହାର ରିପୋର୍ଟ ବିଡିଓ ପ୍ରଦାନ କରିବାକୁ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପିପିଲି ବ୍ଲକ ବିଡିଓ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ପିଆଇ ମେମ୍ବରଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ ଏବଂ ଜିଲ୍ଲା social auditor Rajkishore Parida, block social auditor Shibdatta Ray ପ୍ରମୁଖ ଉପସ୍ଥିତ ଥିଲେ।
ଆମର ପିପିଲି ବ୍ଲକ ପାଇଁ ଯେଉଁ ଆମର ସୋଶାଲ ଅଡ଼ିଟ୍ ସମୀକ୍ଷା ଯେଉଁ କରାଗଲା, ସେଥିରେ ସେଭଳି ବିଶେଷ ଭାବରେ କିଛି ଗୁରୁତର ତ୍ରୁଟି ପରିଲକ୍ଷିତ ହେଇନି। ଗୋଟେ ଦୁଇଟା ଜାଗାରେ ଆମର ସାମାଜିକ ବନୀକରଣ କାର୍ଯ୍ୟରେ ଟିକେ ଜଙ୍ଗଲ ବିଭାଗର ଅଧିକାରୀମାନେ ନଥିଲେ, ତାଙ୍କଠୁ ଆମେ କିଛି ଭ୍ୟୁଜ୍ ପାଇପାରିଲୁ ନାହିଁ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପଞ୍ଚାୟତ ମୁଁ ମନେ ପକାଇ ପାରୁନି। ଆଉ ତା ଛଡ଼ା ମାଇନର ମିଷ୍ଟେକ୍ ସବୁ ଥିଲା। କେଉଁଠି ରେକର୍ଡ଼ ଠିକ୍ସେ ମେଣ୍ଟେନ୍ ହେଇନି, କେଉଁଠି ପ୍ରକଳ୍ପରେ ଯେଉଁ ଟ୍ରାନ୍ସପାରେନ୍ସି ବୋର୍ଡ଼ ଯେଉଁଟା ରହିବା କଥା ସେ ଠିକ୍ସେ ନାହିଁ, କେଉଁଠି କିଏ ଠିକ୍ ସମୟରେ ରେକର୍ଡ଼ ଦେଇପାରିନାହାନ୍ତି, ଏଇଭଳି। ଆଉ ଗୋଟିଏ ରୂପାଦେଇପୁର ଜିପିର କିଛି କାମ ହେଇନାହିଁ ବୋଲି ଜଣାପଡ଼ିଲା, କିନ୍ତୁ ସରପଞ୍ଚ ଏବଂ ଆମର ପିଓ ମାନଙ୍କଠୁ ଯାହା ଜଣାପଡ଼ିଲା ଯେ ସେ କାମ ଅଛି, ଏମାନେ ଠିକ୍ସେ ଦେଖେଇ ପାରିନାହାନ୍ତି। ଆଉ ଯେଉଁଠି ଏଇଭଳିଆ ଡେଭିଏସନ୍ ହେଇଛି, ମୁଁ ନିର୍ଦ୍ଦେଶ ଦେଇଛି 7 ଦିନ ଭିତରେ ସେଇଟା ଆଉ ଥରେ ରିଭିଜିଟ୍ କରାହେବ। ରିଭିଜିଟ୍ କରିକି ରେକର୍ଡ଼ ଏବଂ ଫଟୋଗ୍ରାଫି ସହିତ ପୁନର୍ବାର ସେ ବିଡ଼ିଓଙ୍କ ପାଖରେ ଆଉ ଥରେ ସମୀକ୍ଷା ରିପୋର୍ଟ ପ୍ରଦାନ କରିବେ ଏବଂ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ। Thank you.
Programme କରାଯାଇଥିଲା ଜନଶୁଣାଣି ଶିବିର ବ୍ଲକରେ, କ'ଣ କହିବେ ଆପଣ, କ'ଣ ବିଶେଷ ଅଭିଯୋଗ?
ଜନଶୁଣାଣି ଶିବିର ଆଜି ପିପିଲି ବ୍ଲକରେ ହେଇଥିଲା। ଏଡିଏମ୍ ସାର୍ ଆସିଥିଲେ ଏବଂ ବ୍ଲକର ସମସ୍ତ ଅଧିକାରୀ ଥିଲେ। ପିଓ ଜିଆର୍ଏସ୍ଠୁ ଆରମ୍ଭ କରି ଭିଆର୍ବି ଏବଂ ଅଡ଼ିଟ୍ ଅଫିସର ସମସ୍ତେ ଆଜି ଉପସ୍ଥିତ ଥିଲେ। ବିଡ଼ିଓ ମଧ୍ୟ ଉପସ୍ଥିତ ଥିଲେ, ପିଆର୍ଆଇ ମେମ୍ବରମାନେ ମଧ୍ୟ ଉପସ୍ଥିତ ଥିଲେ। କେତେକ ଜାଗାରେ, ଯେଉଁ ଜାଗାରେ କିଛି ତ୍ରୁଟି ଥିଲା, ସେ ତ୍ରୁଟିକୁ ସଂଶୋଧନ କରିବା ପାଇଁ ଏଡିଏମ୍ ପରାମର୍ଶ ଦେଇଥିଲେ, ବିରକ୍ତ ହେଇଥିଲେ ଏବଂ ସେଭଳି ତ୍ରୁଟି ଆଉ ଭବିଷ୍ୟତରେ ନ ହେବା ପାଇଁ ମଧ୍ୟ ସୂଚନା ଦେଇଥିଲେ ଏବଂ ତାଗିଦ କରିଥିଲେ, ଯାହାଫଳରେ ଯେଉଁଠି ଯେଉଁଠି ସମସ୍ୟା ଟିକେ ଟିକେ ରହିଛି, ତାକୁ ସୁଧାରି କାର୍ଯ୍ୟ କରିବା ପାଇଁ ଆଜି ଏଡିଏମ୍ ସାର୍ ପରାମର୍ଶ ଦେଇଥିଲେ। କିନ୍ତୁ ଗୋଟେ ଦୁଃଖର କଥା, ଡବଲ ଇଞ୍ଜିନ୍ ସରକାର ହେଲା ପରେ ମଧ୍ୟ ନରେଗା ଯୋଜନାରେ ଠିକ୍ରେ ଟଙ୍କା ଆସୁନାହିଁ। ଯେଉଁମାନେ କାମ କରୁଛନ୍ତି ନରେଗାରେ, ସେ ଠିକ୍ରେ ପଇସା ପାଉନାହାନ୍ତି, ତାଙ୍କର ପ୍ରାପ୍ୟ ଅର୍ଥ ଠିକ୍ରେ ପାଉନାହାନ୍ତି। ତାହା ମଧ୍ୟ ଆଜି ବିଭାଗୀୟ ଅଧିକାରୀମାନଙ୍କୁ ଆମେ ଜଣାଇଥିଲୁ।
କୋଉଠି ନା କୋଉଠି କାମ ଅଧାପନ୍ତିରେ ରହିଛି, ଯୋଉ କାମ ସମ୍ପୂର୍ଣ୍ଣ ହେଇପାରୁନି, ଆକୁ ନେଇ କ'ଣ ହବ?
ଯେଉଁଠି ଅଧାପନ୍ତରିଆ ରହିଛି, ସେ କାର୍ଯ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ, 7 ଦିନ ଭିତରେ ସମ୍ପୂର୍ଣ୍ଣ କରିବା ପାଇଁ କାର୍ଯ୍ୟ କିଭଳି ଭାବରେ, ତା'ର ଗୋଟେ ରିପୋର୍ଟ ବିଡ଼ିଓଙ୍କୁ ଏଡିଏମ୍ କହିଛନ୍ତି ଦେବା ପାଇଁ। ଏବଂ ବିଶେଷ କରି ଆଜି ମୁଁ କହିଥିଲି ଏଡିଏମ୍ ସାର୍ଙ୍କୁ, ଆମ୍ଭ ପିଆର୍ଆଇ ମେମ୍ବରମାନଙ୍କୁ ସମସ୍ତଙ୍କୁ ସେ ଗ୍ରୁପରେ ଆଡ଼୍ କରନ୍ତୁ, ଆମେ ମଧ୍ୟ ସୁପରଭିଜନରେ ଯାଇ ଦେଖିବୁ। ଯାହା ଆମେ ଜାଣିପାରୁନାହୁଁ, ତାହା ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଜଣାଇବା ସହିତ ସଚେତନ କରିବାରେ ସାହାଯ୍ୟ ହେବ।
ପୁରୀ ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।